ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫ୍ ଟାଇମ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଆପଣ ଯଦି ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। କାହିଁକିନା ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୁଁ ତାହେଲେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ଯାହା ଆପଣ ଦେଖିକି ଏନ୍ଜୟ କରିପାରିବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଏମିତି ଜାଗାକୁ ବୁଲିଯିବା, ଯେଉଁଟାକି ଆମର ନିହାତି ମାନେ ଦରକାରୀ ଜିନିଷ, ଯାହାଠୁ ଆମକୁ ପ୍ରୋଟିନ୍ ମିଳେ। ଆଜ୍ଞା ହଁ, ମାଛ ମାଂସ ନ ଖାଇଲେ ଆମକୁ କ'ଣ ପ୍ରୋଟିନ୍ ମିଳିବ? ତ ଆମର ଯେମିତି ହେଲେ ରବିବାର ହଉ କି ବୁଧବାର ହଉ, ପହଞ୍ଚିଗଲା ମାନେ ଆମେ ମାଛ ଆଉ ମାଂସ ଖାଇବା ପୁରା ଏକ୍ସାଇଟେଡ଼ ହେଇକି ଥାଉ। କାହିଁକିନା ନନଭେଜ୍ ପ୍ରେମୀ ନା ଆମେ। ତ ନନଭେଜ୍ ହିସାବରେ ଆମେ ଚିକେନ୍ ତ ଖାଉ, କିନ୍ତୁ ମାଛ ସମସ୍ତଙ୍କ ଫେଭରେଟ୍ ହେଇଥାଏ। ତ ଚାଲନ୍ତୁ, ଆଜି ଯିବା ମାଛ ମାର୍କେଟ। ଆଜ୍ଞା ହଁ, ମାଛ ମାର୍କେଟ ତ ଆପଣ 4 ନମ୍ବର ମାଛ ମାର୍କେଟ ଦେଖିଥିବେ, ଯେଉଁଟାକି ବହୁତ ବଡ଼ ଆଉ ସେଠି ବହୁତ ଭେରାଇଟିର ବି ମାଛ ମିଳେ। କିନ୍ତୁ ଆଜି ଚାଲନ୍ତୁ ଯିବା ଜୟଦେବ ବିହାରର ମାଛ ମାର୍କେଟ, ଯେଉଁଟାକି ଅଛି ଜୟଦେବ ବିହାରରୁ ଆପଣ ଯଦି ଯିବେ, ତାହେଲେ ସେଇଟା ରଙ୍ଗରେ ପଡ଼ିବ। କିନ୍ତୁ ଆପଣ ଯଦି କ୍ରାଉନ୍ ହୋଟେଲ ଆଡ଼େ ଆସିବେ, ତାହେଲେ ଆପଣଙ୍କୁ ରାଇଟ୍ରେ ହିଁ ପଡ଼ିବ। ତ ଆଜି ଯିବା ଆମେ ଜୟଦେବ ବିହାର ମାଛ ମାର୍କେଟ। ମାଛ ମାର୍କେଟରେ ଦେଖନ୍ତୁ, ବହୁତ ସାରା ମାଛର ଭେରାଇଟି ଥିଲା। କଙ୍କଡ଼ା ଚୁଙ୍ଗୁଡ଼ି ଠାରୁ ଆରମ୍ଭ କରିକି ଆପଣ ବଡ଼ ମାଛ, ଛୋଟ ମାଛ, ସବୁ ପ୍ରକାର ମାଛର ଭେରାଇଟି ଆଣିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବହୁତ ସାରା ମାଛ ଦେଖାଉଛି, କିନ୍ତୁ ମାଛର ତ ନାଁ ମୁଁ ଜାଣିନି। କିନ୍ତୁ ଏଇ ପ୍ରକାର ମାଛ ଏଇଠି ମିଳେ ବୋଲି ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ବଡ଼ ମାଛ ଗୁଡ଼ା ଏ ବହୁତ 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 ବଡ଼ ହେଇଥିଲା ଗୋଟେ ଗୋଟେ ମାଛ। କିନ୍ତୁ ସେ ମାଛ ଖାଇଲେ କି ଟେଷ୍ଟ ଲାଗିବ କି ନାହିଁ, କାହିଁକିନା ମୁଁ ତ କେବେ ସେ ମାଛ ଖାଇନି, ତେଣୁକରି ମୁଁ ଜାଣିନି। ବଡ଼ ମାଛରେ କହିବାକୁ ଗଲେ ରୋହି, ଭାକୁର ଆମେ ପ୍ରାୟତଃ ଖାଉ, କିନ୍ତୁ ରୋହି ଭାକୁର ସେମାନେ ବଡ଼ ଭାଇ ଥିଲା ଭଳିଆ ମୋତେ ଲାଗେ। ଏଠି ଗୋଟେ ମାଉସୀଙ୍କ ଦୋକାନକୁ ଯାଇଥିଲୁ, ଯେଉଁଠିକି ଦେଖନ୍ତୁ ସବୁ ପ୍ରକାର ଛୋଟ ଚୁନା ମାଛଠୁ ଆରମ୍ଭ କରିକି ଛୋଟ ଚୁନା ଚୁଙ୍ଗୁଡ଼ି ପର୍ଯ୍ୟନ୍ତ ଥିଲା, ଯେଉଁଟାକି ମାନେ ଖାଇବା ପାଇଁ ଟେଷ୍ଟ ହେବ। କାହିଁକିନା ମୁଁ ଏଇ ମାଛ ଗୁଡ଼ା ଖାଇଛି ଆଉ ଚୁଙ୍ଗୁଡ଼ି ତ ମୋର ବହୁତ ଫେଭରେଟ୍। ଆପଣ କାହାର ଚୁଙ୍ଗୁଡ଼ି ଫେଭରେଟ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମାଛ ଭେରାଇଟି ଭିତରେ ସମସ୍ତଙ୍କୁ କିଛି ନା କିଛି ଫେଭରେଟ୍ ଥିବ। ଯେମିତିକି ଚିକେନରେ ସବୁ ଅଲଗା ଅଲଗା ଭେରାଇଟି ଅଛି ଆଉ ଚିକେନରେ ସମସ୍ତଙ୍କୁ ସବୁ କିଛି ପସନ୍ଦ, ସେମିତି ମାଛରେ ବି ଅଲଗା ଅଲଗା ଭେରାଇଟି ଅଛି। ଛୋଟ ମାଛ, ବଡ଼ ମାଛ। ମାଛ ନାଁ ମୁଁ ଯେହେତୁ ଜାଣିନି, ତ କହିପାରିବିନି କେଉଁ କେଉଁ ମାଛ ବୋଲି। କିନ୍ତୁ ଏଇଠି ମାଛ ସବୁ ବିକା ହେଉଛି, କାହିଁକିନା ବହୁତ ପ୍ରକାରର ମାଛ ବି ବିକା ହେଉଛି। ଛୋଟ ମାର୍କେଟଟା ହେଲେ କ'ଣ, ବହୁତ ସାରା ବେପାରୀ ବି ଏଇଠି ବସନ୍ତି। ମାର୍କେଟଟି କେବଳ ଗୁରୁବାର ହିଁ ବନ୍ଦ ରୁହେ। ଯେମିତି ଗୁରୁବାର କି ସଂକ୍ରାନ୍ତି, ଅମାବାସ୍ୟା, ସେମିତି ଦିନରେ ବନ୍ଦ ରୁହେ। ବାକି ଟାଇମ୍ରେ ଏଇଠି ଖୋଲା ରୁହେ। ଏଠି ଆପଣ ଚାହିଁଲେ ମଟନ୍ ବି ମିଳୁଛି, ମଟନ୍ ଆଣିପାରିବେ। ଦେଶୀ ଅଣ୍ଡା ବି ମିଳୁଛି। କାହିଁକିନା ଯେହେତୁ ଆଇଁଷ ମାର୍କେଟ, ତ ଆଇଁଷ ମାର୍କେଟ ସବୁ ନିହାତି ରହିବା କଥା। ତେଣୁକରି ଏଇଠି ପ୍ରାୟତଃ ଜିନିଷ ମିଳୁଛି। ଶୁଖୁଆ ବି ଆପଣ ଚାହିଁଲେ ଏଇଠୁ ଆଣିପାରିବେ, କାହିଁକିନା ଶୁଖୁଆ ଦୋକାନ ବି ଏଇଠି ଅଛି। ତ ମାଛରେ ଦେଖନ୍ତୁ, ଗଡ଼ିଶା ମାଛ, ଏଇଟା ତୋଡ଼ି ମାଛ, ଆଉ ଏଇଟା କି ମାଛ ମୁଁ ନିଜେ ବି ଜାଣିନି, କିନ୍ତୁ ମାଛ ଆଉ ବହୁତ ମାନେ ବଡ଼ ବଡ଼ ମାଛ, ଛୋଟ ମାଛ ସବୁ ପ୍ରକାର ମିଳୁଛି। ଚୁଙ୍ଗୁଡ଼ିରେ ଆପଣ କହିବାକୁ ଗଲେ ବାଗଦା ଚୁଙ୍ଗୁଡ଼ି, ଯେଉଁଟା ନେଳିଆ ଡଙ୍କ ଟାଇପ୍ର, ସେଟା ବି ମିଳିବ। ଛୋଟ ଚୁଙ୍ଗୁଡ଼ି, ଚୁନା ଚୁଙ୍ଗୁଡ଼ି ଆପଣଙ୍କୁ ସବୁ ମିଳିବ। ଯେଉଁ ଚୁଙ୍ଗୁଡ଼ି ପକେଇ ଘାଣ୍ଟ ବି କରନ୍ତି, ସେଇ ଟାଇପ୍ର ବି ଚୁଙ୍ଗୁଡ଼ି ଆପଣଙ୍କୁ ଏଇଠି ମିଳିଯିବ। ଛୋଟ ଛୋଟ ମାଛ ଯେଉଁଟା ବେସର କରିକି ବି ଖାଆନ୍ତି, ଆଉ ଦେଶୀ ଦେଶୀ ମାଛ ଯେଉଁଟା ଜିଅନ୍ତା ମାଛ ବି ଏଇଠି ମିଳିଯିବ। ସବୁ ପ୍ରକାରର ମାଛ ଏଇଠି ମିଳିଯିବ। ଆଜି ଯେହେତୁ ଥିଲା ବୁଧବାର, ଆମ ଘରେ କେଉଁ ଆଇଁଷ ହେବ କହିକି ଆମେ ବାହାରି ଯାଇଥିଲୁ ସେଥିପାଇଁ ମାର୍କେଟ, କାହିଁକିନା ମାର୍କେଟରୁ କିଛି ଆଇଁଷ ଆଣିବୁ। ଆଜି ଘର ଆଡ଼େ କେଉଁ ବି ମାଉସୀ ଆସିନାହାନ୍ତି କିଛି ଆଇଁଷ ଧରିକି, ତ କିଛି ଆଇଁଷ ଆଣିଲେ ତ ଘରେ ବନିବ। ଏଠି ଦେଖନ୍ତୁ, ମାଛ ଗୁଡ଼ା ଟ୍ରେରେ ଥିଲେ, ସେଇଟା ଜିଅନ୍ତା ବି କେତେଟା ମାଗୁର ମାଛ ଜିଅନ୍ତା ଏଇଠି ବିକା ହୁଏ। ଇଲିଶି ମାଛ ବି ଏଇଠି ବିକା ହୁଏ। ଛୋଟ ଛୋଟ ବେସର କରିବା ପାଇଁ ବହୁତ ସାରା ମାଛ ମିଳେ ଆଉ ଟିକେ କମ୍ ରେଟ୍ରେ ମିଳେ। 4 ନମ୍ବରଠୁ ତ କମ୍ ରେଟ୍ରେ ନୁହଁ, କିନ୍ତୁ ନର୍ମାଲ ରେଟ୍ରେ ହିଁ ମିଳେ ଏଇଠି। ଆଉ ଏତେ ବଡ଼ ବଡ଼ ଭାକୁର ମାଛ ଆଉ ରୋହି ମାଛ ମିଳେ। ଆପଣ ଦେଖିପାରୁଥିବେ ତାଙ୍କର ପେଟି ପିସ୍ କେତେ ବଡ଼ ବଡ଼ ହେଇଥିଲା ଆଉ ମୁଣ୍ଡ ବି ବହୁତ ବଡ଼ ବଡ଼ ହେଇଥିଲା। ପ୍ରାୟତଃ ଦୋକାନରେ ବଡ଼ ମାଛ ମିଳେ ଆଉ ଛୋଟ ମାଛ କିଛି କିଛି ଦୋକାନରେ ମିଳେ, କାହିଁକି ନା ସେମାନେ ମାଉସୀମାନେ ଆଣିଥାନ୍ତି ସେଇଆକୁ। ଦେଖନ୍ତୁ, ଏଇଠି ବହୁତ ସାରା ପ୍ରକାରର ବି ମାଛ ଅଛି। ତ ଆମେ କ'ଣ ଆଣିବୁ ସେ ଆମେ ଡିସାଇଡ଼୍ କରିପାରୁନଥିଲୁ, କାହିଁକିନା ମମି ଘରକୁ କହିକି ପଠେଇଥିଲା ମାଛ ଆଣିବାକୁ, କିନ୍ତୁ ଆମର ଇଚ୍ଛା ଥିଲା ଯେହେତୁ ଚୁଙ୍ଗୁଡ଼ି ଆଣିବାକୁ। ତ ମାଛ ଚୁଙ୍ଗୁଡ଼ି ଭିତରେ ଆମେ କନଫ୍ୟୁଜ୍ ଥିଲୁ, କେଉଁ ମାଛ କି କେଉଁ ଚୁଙ୍ଗୁଡ଼ି ଆଣିବୁ ବୋଲି। କିନ୍ତୁ ତା ପୂର୍ବରୁ ମାର୍କେଟ ଟିକେ ବୁଲିଗଲୁ, କାହିଁକିନା ଆପଣ ସମସ୍ତଙ୍କୁ ଦେଖେଇବାର ଥିଲା କି ଏଇଠି ଗୋଟେ ମାଛ ମାର୍କେଟ ଅଛି ଆଉ ଏଇଠି ସବୁ କିଛି ଜିନିଷ ମିଳେ। ମାଛ ମାର୍କେଟର ବାଁ ପଟକୁ ବି ପରିବା ମାର୍କେଟ ବସେ। ଆପଣ ସେଇଠୁ ଚାହିଁଲେ ପରିବା ବି ଆଣିପାରିବେ, କାହିଁକିନା ଯେହେତୁ ମାଛ ମାର୍କେଟ ଅଛି, ପାଖରେ ପରିବା ମାର୍କେଟ ନ ରହିଲେ ଅଦା ରସୁଣ ବିନା କ'ଣ ମାଛ ହେଇପାରିବ କି? ତେଣୁକରି ସେଠି ପରିବା ମାର୍କେଟ ବି ଖୋଲା ହୁଏ। ଦେଶୀ ଅଣ୍ଡା ସାଙ୍ଗକୁ ଦେଶୀ ଚିକେନ୍ ବି ଏଇ ମାର୍କେଟରେ ଆପଣଙ୍କୁ ମିଳିଯିବ। ମାଛର ତ ବହୁତ ଭେରାଇଟି ମିଳିଯିବ। ଦେଶୀ ଚିକେନର ଆପଣ ପ୍ରେମୀ ହେଇଥିଲେ, ତାହେଲେ ବି ଏଇ ମାର୍କେଟଟା ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ଏଇଠି ଦେଶୀ ଚିକେନ୍ ବି ବିକା ହେଉଛି। ଛୋଟ ଚୁନା ମାଛ, ଚୁନା ଚୁଙ୍ଗୁଡ଼ି ପାଇଁ ବି ଏଇ ମାର୍କେଟଟା ବହୁତ ଭଲ, କାହିଁକିନା ବହୁତ ସାରା ଛୋଟ ଛୋଟ ମାଛ ବି ବିକା ହୁଏ। ଜିଅନ୍ତା ଛୋଟ ଛୋଟ ବିଲ ମାଛ ବି ଏଇଠି ବିକା ହୁଏ। ଏଇଠି ଦେଖନ୍ତୁ, ଗୋଟେ ଭାଇନାଙ୍କ ପାଖରେ ଥିଲା ଜିଅନ୍ତା କଙ୍କଡ଼ା, ବ୍ଲାକ୍ କଲର୍ ଚିଲିକା କଙ୍କଡ଼ା। ଏଇ କଙ୍କଡ଼ାଟା ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ, ମୁଁ ନିଜେ ବି ଜାଣିଛି, କାହିଁକିନା ମାଉସୀ ଘର ଥରେ ଆଣିଥିଲେ, ମୁଁ ଖାଇଛି। ତ ଏଇ କଙ୍କଡ଼ାଟା ବହୁତ ସୁନ୍ଦର ହେଇଥାଏ, ମାନେ ବହୁତ ଟେଷ୍ଟ ହୋଇଥାଏ।
ତ ଏଠି ଅଛି ବଡ଼ ବଡ଼ ଚୁଙ୍ଗୁଡ଼ି, ଯେଉଁଟାକି ବାଗଦା ଚୁଙ୍ଗୁଡ଼ି ଆମେ କହିପାରିବା, ପାମ୍ପଲେଟ୍ ମାଛ। ଏବେ କିଛି କିଛି ମାଛର ନାଁ ମୋର ମନେ ପଡ଼ୁଛି ଦେଖିଲା ପରେ। ତ ଏମିତି ବହୁତ ଭେରାଇଟିର ଏଇଠି ମାଛ ଅଛି। ତ ଟୋଟାଲ୍ ମାର୍କେଟରେ ଆପଣ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଏଇଠି ଦେଶୀ ଅଣ୍ଡା ଟୋଟାଲ୍ ଥୁଆ ହେଇଛି ବିକ୍ରି ହେବା ପାଇଁ। ପାଖରେ ଗୋଟେ ଅଛି ଅଦା, ରସୁଣ, ପିଆଜ, ସେଠି ସବୁ ମିଳିଯିବ। ଟୋଟାଲ୍ ମାର୍କେଟରେ ବହୁତ ସାରା ଆଇଁଷ ଜିନିଷ ଆପଣଙ୍କୁ ମିଳିଯିବ। ଟୋଟାଲ୍ ମାଛ ମାର୍କେଟ ହିଁ କହିଲେ ଚଳେ ଏଇଟା। ତ ଆପଣଙ୍କର ଯଦି ଆମିଷ ବାରରେ ଆପଣଙ୍କ ଘର ପାଖ ମାର୍କେଟ ହେଇଥିବ, ତାହେଲେ ଆପଣ ଏଇଠୁ ଯାଇକି ସପିଂ ବି କରିପାରିବେ। ତ ଆମର ଫାଇନାଲି ଆମେ ଆଣିଥିଲୁ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି ଆଣିଥିଲୁ, କାହିଁକିନା ବଡ଼ ଚୁଙ୍ଗୁଡ଼ି ଗୁଡ଼ା ଏତେ ଟେଷ୍ଟ ଲାଗେନି। ତେଣୁକରି ଆମେ ଛୋଟ ଚୁଙ୍ଗୁଡ଼ି ଆଣିଥିଲୁ। ଆଉ ଆପଣଙ୍କୁ ମାର୍କେଟଟା ପୁରା ବୁଲିକି ବି ମୁଁ ଦେଖେଇଥିଲି। ଏଇ ମାର୍କେଟରେ ଏଇ ସବୁ ଜିନିଷ ମିଳେ ଆଉ ଏଇ ମାର୍କେଟଟା ଏଇ ଲୋକେସନରେ ଅଛି ବୋଲି, କାହିଁକିନା ଆପଣଙ୍କୁ ହେଲ୍ପ ହେବ। ଏଇଠୁ ଆମର ପ୍ରାୟତଃ ଆଇଁଷ ଯାଏ, ଯେହେତୁ ଏଇଠି ଆମର ଦୋକାନ ଦୁଇ ତିନିଟା ଚିହ୍ନା ହେଇଗଲେଣି, କାହିଁକିନା ଏଇଠୁ ଆମର ସବୁବେଳେ ଆସେ। ଝିଅ 4 ନମ୍ବରରୁ ତ ଆଣେ, କିନ୍ତୁ ଆମର ଏଇଠୁ ବି ପ୍ରାୟତଃ ଟାଇମ୍ ଆସେ, କାହିଁକିନା ଏଇଟା ଯେହେତୁ ଆମ ଘର ପାଖ ହୁଏ ପୁରା, ତେଣୁକରି ଆଣିକି ଆସିବାକୁ ସୁବିଧା ହୁଏ। କାହିଁକିନା ତାପରେ ଆପଣ ବି ଚାହିଁଲେ ବିନା ହେଲମେଟ୍ରେ ମାର୍କେଟ ଭିତର ପଟେ ଯାଇପାରିବେ। ତ ଆମେ ବିନା ହେଲମେଟ୍ରେ ତିନି ଜଣ ବୁଲୁଥିଲୁ ସକାଳୁ ସକାଳୁ। ମାନେ ଦେଖନ୍ତୁ, ମାଛ ଖାଇବୁ ବୋଲି ଆମର କେତେ ଭଲ ପାଏ, ତ ମାଛ ଆଣିବୁ ବୋଲି ଆମେ ପଳେଇଥିଲୁ ତିନି ଜଣ ଯାକ ବିନା ହେଲମେଟ୍ରେ। ତ ଏବେ ମାଛ ମାର୍କେଟରୁ ଆମେ ଚୁଙ୍ଗୁଡ଼ି କିଲେ କିଣି ଏବେ ଚାଲିଲୁ ଆମେ ଘରକୁ ବାହାରି, କାହିଁକିନା ଗଲେ ପୁଣି ବନେଇକି ଖାଇବାର ଅଛି। ତ ଚୁଙ୍ଗୁଡ଼ି ତ କେତେ ଟେଷ୍ଟ ଆପଣ ଜାଣିଛନ୍ତି। ଚାଲନ୍ତୁ ଆଜି ବନେଇବା ଚୁଙ୍ଗୁଡ଼ିର ଛେଚା। ଆମେ ଚୁଙ୍ଗୁଡ଼ି ମୁଣ୍ଡ ଛେଚା ଖାଇବୁ ବୋଲି ଯାଇଥିଲୁ ହିଁ ଚୁଙ୍ଗୁଡ଼ି ଆଣିବାକୁ, ନହେଲେ ମାଛ ଏମିତି ଖାଇବାର ତ ବିଲକୁଲ ହିଁ ଏତେ ଇଚ୍ଛା ନଥିଲା। ତ ଚାଲନ୍ତୁ ବନେଇବା ଆଜି ଚୁଙ୍ଗୁଡ଼ି ମୁଣ୍ଡ ଛେଚା, ଆଉ ତାହା ହେବ କେତେ ଟେଷ୍ଟ ଆପଣ ସମସ୍ତେ ଜାଣିଥିବେ। ଏବେ ମାଛ ଏକା ନେଇକି ଆସିକି ଆମେ ପହଞ୍ଚି ଗଲୁ ଘରେ। ଘରେ ଏବେ ଲାଗି ପଡ଼ିଲୁ ପୁରା ଚୁଙ୍ଗୁଡ଼ି ବାଛିବାରେ। ଦେଖନ୍ତୁ, ଏଇ ଛୋଟ ଚୁଙ୍ଗୁଡ଼ି, ତାକୁ କେତେ ସୁନ୍ଦରରେ ବାଛିବୁ। ମାନେ ଏଇ ଚୁଙ୍ଗୁଡ଼ି ବାଛିଲା ବେଳକୁ ମୋତେ ଲାଗୁଛି ଆମକୁ ଲାଗିଯିବ 3 ଦିନ, କାହିଁକିନା ବହୁତ ଛୋଟ ଚୁଙ୍ଗୁଡ଼ି ଥିଲା। ତାର ଡଙ୍କ ବାଛିବ ଆଉ ତାର ମୁଣ୍ଡ ସବୁ ଅଲଗା କରିବୁ, କାହିଁକିନା ସେମାନେ ବନେଇକି ଦେଲେନି। ସେ କହିଲେ, ଏତେ ଛୋଟ ଚୁଙ୍ଗୁଡ଼ି ଆମେ ବନେଇବୁନି, ଯଦି ଆପଣ ବଡ଼ ଚୁଙ୍ଗୁଡ଼ି ଆଣିବେ ତାହେଲେ ସେ ବନେଇକି ଦେବେ। କିନ୍ତୁ ଆମେ ଏତେ ମାନେ ଛୋଟ ଛୋଟ ଚୁଙ୍ଗୁଡ଼ିକୁ 3 ଘଣ୍ଟା ମିନିମମ୍ ବସିକି ବାଛିଲୁ, ତାପରେ ସେ ଚୁଙ୍ଗୁଡ଼ି ରେଡ଼ି ହେଲା। ସେଇ ଚୁଙ୍ଗୁଡ଼ି ବାଛିବା ଭିତରେ ଆମ ଭିତରେ ବି ଲାଗିଯାଇଥିଲା ଝଗଡ଼ା, କାହିଁକିନା ଏତେ ଚୁଙ୍ଗୁଡ଼ି ଯେହେତୁ କିଏ ବାଛିବ? ମୁଁ କହିଲି ମୁଁ ମୁଣ୍ଡ ବାଛିବିନି, ସେ କହୁଛି ମୁଁ ଲାଞ୍ଜ ବାଛିବିନି। ତ ଏତେ ଚୁଙ୍ଗୁଡ଼ି ବାଛିବା ଭିତରେ ମୁଣ୍ଡ ବି ଆମର ଖରାପ ହେଇଯାଇଥିଲା, କାହିଁକିନା ଏତେ ସାରା ଚୁଙ୍ଗୁଡ଼ି, ବାବାରେ ବାବା, କେତେବେଳେ ବାଛିବୁ, କେତେବେଳେ ବନେଇବୁ, କେତେବେଳେ ଖାଇବୁ? ଭୋକ ବି ବହୁତ ଜୋର କରୁଥିଲା, ତେଣୁକରି ମଥା ଗରମ ବି ହେଇଯାଉଥିଲା, କାହିଁକିନା ଭୋକ, ଏତେ ଭୋକରେ ପୁଣି କାମ, ସେଇଟା ତ ଆମ ଦ୍ୱାରା ହେଇପାରିବନି। କିନ୍ତୁ ଯାହା ହଉ, ଲାଗି ପଡ଼ିକି ଆମେ ଚୁଙ୍ଗୁଡ଼ି ବାଛୁଥିଲୁ ଆଉ ଚୁଙ୍ଗୁଡ଼ି ବଛା ବଛି କାମ ସରିଯାଇଥିଲା ଫାଇନାଲି। ଚୁଙ୍ଗୁଡ଼ି ଯେତେବେଳେ ବଛା ବଛି ସରିଯାଇଥିଲା, ସେତେବେଳେ ଆମେ ଭାବିଥିଲୁ ଏବେ କ'ଣ କରିବୁ? ଚୁଙ୍ଗୁଡ଼ି ଛେଚା କରିବା ପାଇଁ ଭାବିଥିଲୁ। ତେଣୁକରି ଚୁଙ୍ଗୁଡ଼ି ଛେଚାଟା କେମିତି ହେବ? ତ ମୁଣ୍ଡ ଯେହେତୁ ଆମେ ଅଲଗା କରିକି ସବୁ ଧୁଆଧୁଇ କରିଦେଇଥିଲୁ, ତ ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା। ଚୁଙ୍ଗୁଡ଼ି ମୁଣ୍ଡ ଗୁଡ଼ାକ ଆଗ ଭଲସେ ପୁରା ସଫା କରିକି ଧୋଇଦେଲୁ। ତାପରେ ପକାଇ ଦେଇଥିଲୁ ଚୁଙ୍ଗୁଡ଼ି ମୁଣ୍ଡ ଭାଜିବା ପାଇଁ, କାହିଁକିନା ଚୁଙ୍ଗୁଡ଼ି ମୁଣ୍ଡ ଆଗ ଭଜା ହେବ, ତାପରେ ହିଁ ଛେଚା ହେବ। ଆପଣ ଯିଏ ବି ଛେଚା ପ୍ରସ୍ତୁତ କରିବେ, ଆଗ ଚୁଙ୍ଗୁଡ଼ି ମୁଣ୍ଡକୁ ପୁରା ଭଲସେ ଧୋଇଦେବେ, ବାଛିଦେବେ। ତାପରେ ଚୁଙ୍ଗୁଡ଼ିରେ ଅଳ୍ପ ଲୁଣ ହଳଦୀ ଦେଇକି ତାକୁ ଭଲସେ କଡ଼େଇରେ ଭାଜିଦେବେ। ଦେଖନ୍ତୁ, ଏଇଠି ମୁଁ ଭାଜିବା ପାଇଁ ପୁରା ବସେଇ ଦେଇଥିଲି। ଭଲସେ ହେଇଗଲା ଯେତେବେଳେ, ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ପାଞ୍ଚ ଛଅଟା ପକେଇକି, ଆଉ ଲୁଣ ପକେଇବେନି, ବାସ୍ ତାକୁ ଭଲସେ ଛେଚିଦେବେ। ତ ମୁଁ ଭଲସେ ଛେଚା ଛେଚି କରିକି ପ୍ରସ୍ତୁତ ହେଇଯାଇଥିଲା ଚୁଙ୍ଗୁଡ଼ି ଛେଚା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେତେ ହେଲ୍ପଫୁଲ୍ ଗଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଯଦି ମୋ ଚ୍ୟାନେଲକୁ ଏମିତି ସାରା ଭଲ ପାଇବେ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି। Bye bye.